ଆଜ୍ଞା ହଁ, କଥା ଦେଇ କଥା ରଖିଲି। ମୁଁ ଆପଣଙ୍କୁ କହିଥିଲି ନା, ଢୋ ଟିଭି ସାହାଯ୍ୟରେ ଆମେ ଖୋଜିପାରିବା ଦୁଇ ଯୁବତୀଙ୍କୁ। ଆଉ ହଁ, ସେମାନେ ଆମ ଗହଣରେ ଆସି ପହଞ୍ଚି ସାରିଲେଣି, ଟିକେ ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଯିବା। ତ ନିଖୋଜ ହେଇଯାଇଥିଲେ, କ'ଣ ନାଚିଲେଣି? ତ ଆପଣମାନେ ନିଖୋଜ ହେଇଯାଇଥିଲେ, ସେଇ ବିଷୟରେ କ'ଣ କହିବେ? ଆପଣଙ୍କୁ କିଏ ଉଠେଇ ନେଇଥିଲା? ହ୍ୟାଲୋ ହ୍ୟାଲୋ ମ୍ୟାଡାମ, ଆପଣ ଯୋଉ ନିଖୋଜ ହେଇଥିଲେ, କ'ଣ ଶୁଣୁନାହାନ୍ତି, କିଛି ବୁଝିପାରୁନି।
खत्म, बाय बाय।
ଆପଣ ଯେବେ ନିଖୋଜ ହେଇଥିଲେ, ରାଜଧାନୀର ନିଖୋଜ ହେଇଥିଲେ ରାଜକନ୍ୟା ମିଳି ଯାଇଛନ୍ତି ଆମ ଢୋ ଟିଭି ସାହାଯ୍ୟରେ। ତ ଆମେ ତାଙ୍କୁ ପଚାରିବା, ଯୋଉ ନିଖୋଜ ହେଇଥିଲେ ତାଙ୍କୁ କିଏ କରିଥିଲା, କାହିଁକି କରିଥିଲା, କୋଉଠି ନେଇଥିଲା, କଣ ପାଇଁ ନେଇଥିଲା?
ମ୍ୟାଡାମ, ଗୋଟେ ସେକେଣ୍ଡ, ଏଇ ଯୋଉ ନିଖୋଜ କହିଲେ
ପୁଣି ଯୋଉ ନିଖୋଜ ହେଇଥିଲେ ସେମାନେ ଆଜି ଆମ ପାଖରେ ଧରା ପଡିଛନ୍ତି।
ଆରେ ନିଖୋଜ କିଏ ହେଇଥିଲା?
ଆପଣ ହେଇଥିଲେ, ଆପଣ ଦି ଜଣ।
ଆରେ ମୁଣ୍ଡ ଦୋଷ ଅଛି ହେଇଗଲାଣି।
ଆମେ ତମ ଆଗରେ ବସିଛୁ।
ଆଉ ନିଖୋଜ କେତେବେଳେ ହେଲୁ?
ମୁଁ ବା ଖୋଜିକି ଆପଣମାନଙ୍କୁ ପାଇଲି।
କୋଉଠୁ ନିଖୋଜ ହେଇଥିଲୁ ଆମେ?
ତମେ ଆସି ବସିଲ।
କୋଉଠୁ ତମେ କୋଉଠି ଖୋଜିବାକୁ ଯାଇଥିଲ କହିଲ ଆଗ, କୋଉଠି ନିଖୋଜ ହେଇଥିଲ?
ଆଜ୍ଞା ହଁ, ରଜ ରାଜକୁମାରୀରୁ ନିଖୋଜ ଥିଲେ ଆଉ ଏବେ ମୋ ସାମ୍ନାରେ ଧରା ପଡିଛନ୍ତି। କିନ୍ତୁ ପଚାରିଲା ବେଳକୁ ହୁଁ ହାଁ ଟୁଁ ଟା କିଛି ବି ଆନ୍ସର ଦଉନି।
ଆପଣ କଣ କହିଲେ, ଆପଣ ଖାଲି ନାଁକୁ ମାତ୍ର ରିପୋର୍ଟର ହେଇଛନ୍ତି, ନହେଲେ କୌଣସି ଖବର ଆପଣଙ୍କ ପାଖେ ନାହିଁ। କାହିଁ କହିଲେ ଆପଣ ସେଇ ପୁରୁଣାରେ ରହିଯାଇଛନ୍ତି, ରଜ ରାଜକୁମାରୀ। ରଜ ରାଜକୁମାରୀ କେବେଠୁ ସରିଲାଣି।
ଆଉ ଏବେ କଣ କରୁଛ?
ଆରେ ରଜ ରାଜକୁମାରୀ ସାରି ଅତୁଟ ବନ୍ଧନ ସିରିଏଲ ପରିବାର ତରଫରୁ ଆମେ ଏବେ ତରଙ୍ଗ ପରିବାର ମହାମୁକାବିଲାରେ ପହଞ୍ଚିଲୁଣି।
ଆଉ ତମେ ଜଣେ ତାଳ ଦେଇ କାହିଁ କଥା ହଉଛ?
ଆକ୍ଚୁଆଲି ଆମେ ଟ୍ୱିନ୍ସ ସିଷ୍ଟର, ସେଥିପାଇଁ ଟିକେ ତାଳ ହେଇଯାଉଛି, ବେଳେ ବେଳେ ବେତାଳ ହେଇଯାଉଛି।
ହ୍ୟାଲୋ ହ୍ୟାଲୋ ମଦନ, ତମ ଆଳୁ ଚପରେ ମୁଁ ଦାନାଦାର ମିଶେଇ ଖୁଆଇଦେବି। ତମେ ଯୋଉ ନ୍ୟୁଜଟା ଆମକୁ ଦେଇଥିଲ ସେଟା କେତେ ବଡ ମିଥ୍ୟା ଭାବେ ଜାଣିଛ? ଗୋଟେ ମିଥ୍ୟା ନ୍ୟୁଜ୍ ପାଇଁ ମୁଁ ଦୁଇ ଯୁବତୀଙ୍କୁ ଏଠି ଧରିକି ଗୋଟେ ପାଲା ଚଲେଇଛି। ତମ ଏଇ ଯୋଉ ଭୁଲଭାଲ ନ୍ୟୁଜ୍ ପାଇଁ ମୁଁ 4 ବର୍ଷ ହେଲାଣି 4000 ଟଙ୍କାରେ ଖଟୁଛି। ମୋର ଆଜି ପ୍ରମୋସନ ହେଇଥାନ୍ତା ଏଇ ବଡ ନ୍ୟୁଜ୍ ପାଇଁ, ଦେଖିଲା ବେଳକୁ ଗୋଟେ ଭୁଲ ଖବର ନ୍ୟୁଜ୍। ଆଉ ଛୁଆ ଦିଟାଙ୍କୁ ଆଣିଛି, ଏମିତି କାହିଁ ଛାଡ଼ିବି? ଗୋଟେ ଛୋଟ ମୋଟ ଇଣ୍ଟରଭ୍ୟୁ ନେଇଯିବ ଆଉ। ଆଜ୍ଞା ହଁ, କଣ କହିବେ ଆପଣ?
ଭୁଲ ଭାଲ ନ୍ୟୁଜ୍ ଆଣିକି ତମେ ଯୋଉ ପ୍ରମୋସନ କଥା ଭାବୁନ, ହବନି।
ଜମା ଜମା କେହି ଦେଖିବେନି ତ ତମ ଚ୍ୟାନେଲ, କିଏ କାହିଁ ଦେଖିବାକୁ ଯିବ କହିଲେ? ଏଇ ଯୋଉ ଭୁଲ ଇନଫର୍ମେସନ
ଆମେ ଗୋଟେ ବସିଛୁ ସାମ୍ନାରେ।
ଆଉ ଛୋଟ ପିଲା, ଛୋଟ ପିଲା କାହାକୁ କହୁଛନ୍ତି ବୁଝିପାରୁନି।
ଆପଣ ଜଣେ ବୋଧେ ନାବାଳିକା?
ନାବାଳିକା ନା ଆଉ କୋଉ ବାଳିକା ହେଇଥିବ? ଆମେ ସାବାଳିକା ହେଲୁଣି।
ତମାନେ ସାବାଳିକା?
ଆଉ
ଆଉ କଣ?
ଆଜ୍ଞା ହଁ, ନା ସେ ନାବାଳିକା ନା ସେ ସାବାଳିକା, ସିଏ ବି ହେଇଗଲେଣି ଯୁବତୀ।
ହଁ, ଏଇଟା ଠିକ ଠିକ, ପୁରା ପଏଣ୍ଟ, ଏବେ ପଏଣ୍ଟକୁ ଆସିଲୁ, ଲାଇନକୁ ଆସିଲୁ।
ଆଉ ତାହେଲେ ଏବେ ସତ କହିବେ, ଆପଣ ମାନେ କୋଉଠୁ ଆସିଲେ?
ଆକ୍ଚୁଆଲି କଥା ହେଲା ଆମେ ଅତୁଟ ବନ୍ଧନରେ।
ନାଇଁ ଭାଇ, ତମେ ଜଣେ କୁହ, ମୋ ମୁଣ୍ଡ କାନ ବିନ୍ଧିଲାଣି।
ଠିକ ଅଛି, ଜଣେ କହୁଛି, ଆଉ ତୁ ଅଧା କହିଦେ, ତାପର ଅଧାଟା ମୁଁ କହିଦେବି ଆଉ।
ଆମେ ଗଲୁ ରଜ ରାଜକୁମାରୀକୁ, ସେଠୁ ଅତୁଟ ବନ୍ଧନକୁ, ଆମର ଆଉ ଗୋଟେ ନୂଆ ଫ୍ୟାମିଲି କ୍ରିଏଟ୍ ହେଲା ଅତୁଟ ବନ୍ଧନ। ତ ଆମେ ସେ ପରିବାର ତରଫରୁ
ଆଉ ସେଇ ଅତୁଟ ବନ୍ଧନ ପରିବାର ତରଫରୁ ଏବେ ଆସି ତରଙ୍ଗ ପରିବାର
ନା, ତମେ ବୋଧେ ନିଶ୍ଚୟ ଅତୁଟ ବନ୍ଧନରେ ଛୋଟ ଛୁଆର ରୋଲ କରୁଥିବେ, ଯୋଉ ସ୍କୁଲ ଛୁଆ ସ୍କୁଲ ଯାଆନ୍ତି।
ଏକ୍ସକ୍ୟୁଜ ମି, ସ୍କୁଲ କିଛି ନାହିଁ, ଆମେ ଏବେ କଲେଜରେ ପଢୁଛୁ, ଆମେ ଏବେ ଲାଇନ ମାରୁଛୁ।
ଲାଇନ ମାରୁଛ?
କିନ୍ତୁ ପଟୁ ନାହାନ୍ତି ଗୋଟେ।
ଆମର ଦୁର୍ଭାଗ୍ୟ ସେଟା ସେମାନେ ପଟୁ
ପଟିବେ, ପଟିବେ, ଚେଷ୍ଟା ଜାରି ରହିଛି।
ଅପେକ୍ଷାର ଫଳ ମିଠା ବା।
ଏତେ ଲାଜି।
ଆଜ୍ଞା ହଁ, ବ୍ରେକିଂ ନ୍ୟୁଜ, ଲାଇନ ମାରୁଛନ୍ତି ରାଜକନ୍ୟା ମାନେ, ରାଜଧାନୀର ରାଜକନ୍ୟା ଲାଇନ ମାରୁଛନ୍ତି। ଛୋଟ ଛୋଟ ବୟସରୁ ମଧ୍ୟ ସେ ଲାଇନ ମାରିବା ଶିଖି ଯାଇଛନ୍ତି। ହେଲେ ଆଜିକୁ ମୁଁ 75 ବର୍ଷ ବୟସ ହେଲେଣି, କିନ୍ତୁ ମୁଁ ଆପଣ କାହାକୁ ଲାଇନ ମାରି ପାରିଲିନି। ତ ସେ କଥା ଛାଡନ୍ତୁ। ତ
ଜଷ୍ଟ ମୁଁ ଏଇ କଥା କହିବାକୁ ଯାଉଥିଲି କି ଆପଣ ମ୍ୟାଡାମ, ଆପଣଙ୍କର କିଏ ବୟଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି, ଜଷ୍ଟ କହିବାକୁ ଯାଉଥିଲି, ଆପଣ କହିଦେଲେ ସେଇ କଥା।
ତ ଆପଣ ମାନେ
ସୁନ୍ଦର ଦେଖାଯାଉଛି ତମେ?
ହଁ, ନିଶ୍ଚିନ୍ତ।
ଜଷ୍ଟ ଲାଇକ୍
ଜଷ୍ଟ ଲାଇକ୍ ଦୁଃଖିନୀ ଗୋବର ଗୋଟେଇ।
गजब बेइज्जती है।
ୱାଓ, କେତେ ବଢିଆ ଉପାଧିଟା ଦେଲେ ନା, ଯାହା ଖୁସି।
ସେଇଥିପାଇଁ ତମର ପ୍ରମୋସନ ହଉନି।
ଆକ୍ଚୁଆଲି।